ଶ୍ରୀ ଆନନ୍ଦ ଲସି ଆଣ୍ଡ ଜୁସ୍, 100ରୁ 120 ବର୍ଷ, 130 ବର୍ଷ ପୁରୁଣା ଲସି। ଆମର ଏଠିର ଲସି ପୁରା ଭେରାଇଟି ଲସି ଅଛି, ମିକ୍ସ ଅଛି, ସ୍ପେଶାଲ ମିକ୍ସ ଅଛି, ଆନାର, apple, pineapple, grape, orange, ମୌସମୀ, mango, banana, chocolate shake, cold coffee, କାଜୁ shake, Oreo shake, vanilla shake, KitKat shake ଆଉ ସିଜନ୍ ଫ୍ରୁଟ୍ ସବୁ ଆସିବ। ଆପଣ ଦେଖନ୍ତୁ, ପଞ୍ଜାବ ଲସି ଅଲଗା ରହିବ, ଆନ୍ଧ୍ରା ଲସି ଅଲଗା ରହିବ, କିନ୍ତୁ ବ୍ରହ୍ମପୁର ଲସିଟା ଅଲ୍ ଓଭର୍ ଇଣ୍ଡିଆରେ ଆଉ କେଉଁଠି ମିଳୁନି। ବ୍ରହ୍ମପୁର ଛାଡ଼ିଦେଲେ ଆଉ କେଉଁ ଜାଗାରେ ନାହିଁ। ପୁରା ଗଞ୍ଜାମ ଏ ଜିନିଷଟା ଏଇଠି ମିଳୁଛି ଆଉ।
ଆଚ୍ଛା, ବ୍ରହ୍ମପୁର ଲସି କେମିତି ଥିବ? Hi everyone, this is a branded Sai and once again welcome to my YouTube channel. ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମର ବ୍ରହ୍ମପୁର ସିରିଜ୍ ଚାଲିଛି, ଯେଉଁଟାକି ବ୍ରହ୍ମପୁର ଫୁଡ଼୍, ଟ୍ରାଭେଲ୍ ସବୁକିଛି ମୁଁ ଏକ୍ସପ୍ଲୋର୍ କରୁଛି ଟ୍ରାଏ କରିବା ପାଇଁ। ଆଣ୍ଡ ପର୍ସନାଲି ମୁଁ ନିଜେ ଏକ୍ସପ୍ଲୋର୍ କଲା ଆଗରୁ ଭିଜିଟ୍ କରୁଛି, ତାକୁ ଦେଖୁଛି ଆଣ୍ଡ ତାଙ୍କୁ ଆପ୍ରୋଚ୍ କରୁଛି, ତାଙ୍କ ପରମିସନ୍ ନେଉଛି। So it's a very long process of making videos and ମୁଁ ଟ୍ରାଏ କରୁଛି ବ୍ରହ୍ମପୁରରେ କେତେ ଦିନ ଅଛି, ସେତିକି ଦିନ ଭିତରେ ବହୁତ ସାରା ଜିନିଷ ଯାକ କଭର୍ କରିବା ପାଇଁ। ସୋ ଡେଫିନେଟଲି ଆପଣ ଯଦି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଇ complete interesting juicy episode complete ଦେଖନ୍ତୁ। ସୋ ଫ୍ରେଣ୍ଡ, ଯେମିତିକି ଆମେ ଜାଣିଛୁ, ଏବେ ବ୍ରହ୍ମପୁରରେ ନାହିଁ, ପୁରା ଦେଶରେ ସମର ସିଜନ୍ ଚାଲିଛି ଆଣ୍ଡ ଲୋକମାନେ ଏତେ ଖରାରେ ବୁଲୁଛନ୍ତି ଆଣ୍ଡ ବୁଲିଲା ପରେ at the end of the day କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବା ଇଚ୍ଛା ଲାଗୁଥିବ। ଆଣ୍ଡ ମୋତେ ବି, ଆପଣ ଦେଖୁଥିବେ, ମୁଁ ପୁରା ଝାଳ ଫୁଟି ଯାଇଛି। ବ୍ରହ୍ମପୁରରେ ତ ଖରା ଏତେ ହୁଏ ଆଣ୍ଡ ଆପଣ କହିଲେ ବି ବିଶ୍ୱାସ କରିବେନି। ସୋ ଏମିତି ଖରା ଟାଇମ୍ରେ ବି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଭାବ କେତେ ଡେଡିକେସନ୍ରେ ମୁଁ ଭିଡ଼ିଓ ବନାଉଛି। ଡେଫିନେଟଲି ଗୋଟେ ଲାଇକ୍ ଦିଅ, କମେଣ୍ଟ ବି ଦିଅ। ସୋ ପର୍ଟିକୁଲାରଲି ଇ ଏପିସୋଡ଼ରେ ଆପଣ ଦେଖିବେ ବ୍ରହ୍ମପୁରର ଯେଉଁ ଫେମସ୍ ଲସି ଅଛି, ତାକୁ ଏକ୍ସପ୍ଲୋର କରିବା। ଆଣ୍ଡ ବ୍ରହ୍ମପୁରରେ ତ ଲସି ବହୁତ ସାରା ଜାଗାରେ ମିଳେ ଆଣ୍ଡ ଏଇଟା ଯେଉଁ ପର୍ଟିକୁଲାରଲି ଗୋଟେ ଲସି ସେଣ୍ଟର, ଲସି ହବ୍ କହିପାରିବ। ଆଣ୍ଡ ମୋ ପଛରେ ଆପଣ ଦେଖିପାରୁଥିବେ, ଟୋଟାଲି ଅଲମୋଷ୍ଟ ତିନିଟା ଷ୍ଟଲ୍ ଅଛି ଆଣ୍ଡ ତିନିଟା ବି ବହୁତ ହି ଫେମସ୍ ଷ୍ଟଲ୍। ଆଣ୍ଡ ଲୋକ ଯଦି ଲସି ପିଇବା ପାଇଁ ଚାହୁଁଛନ୍ତି, ବାହାରୁ ଆସୁଛନ୍ତି, ନହେଲେ ଏଠୁ ବି ଯେଉଁ ଲସି ପିଇବା ଚାହୁଁଥିବେ, ଡେଫିନେଟଲି ଏଠି ଆସି କମ୍ପ୍ଲିଟଲି ପିଉଥିବେ। ସୋ ଆଜି ପର୍ଟିକୁଲାରଲି ଗୋଟେ ଷ୍ଟଲ୍ ଆମେ ଏକ୍ସପ୍ଲୋର କରିବା ଆଣ୍ଡ ଅପକମିଂ ଡେଜ୍ ଆପଣ ଯଦି ଚାହିଁବେ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆଉ ଥରେ ଆସିକି ଆଉ ବାକି ଷ୍ଟଲ୍ ଯାକ ଅଛି ସେଇଟା ବି ଏକ୍ସପ୍ଲୋର କରିବି। ସୋ ଚଲୋ, ତାଙ୍କ ସାଙ୍ଗେ ଯିବା, ତାଙ୍କ ସାଙ୍ଗେ କଥା ହେବା, ତାଙ୍କ ସାଙ୍ଗେ ବୁଝିବା କ'ଣ କ'ଣ ସବୁ ଅଛି। ସାର୍, ଆପଣ ନାଁଟା?
ଇପାରି ସନ୍ତୋଷ କୁମାର।
ଆଚ୍ଛା, ଆପଣ ଦୋକାନର ନାଁ କ'ଣ?
ଶ୍ରୀ ଆନନ୍ଦ ଲସି ଆଣ୍ଡ ଜୁସ୍।
ଆଚ୍ଛା, ଆପଣ କେବେଠୁ କରୁଛନ୍ତି ଏଠି?
ଏଇଟା 9 ବର୍ଷ ଏମିତି ହେଲାଣି।
9 ବର୍ଷ। କ'ଣ କ'ଣ ସବୁ କରୁଛନ୍ତି?
ଲସି ଅଛି, ମିକ୍ସ ଅଛି, ସ୍ପେଶାଲ ମିକ୍ସ ଅଛି, ଆନାର, apple, pineapple, grape, orange, ମୌସମୀ, mango, banana, chocolate shake, cold coffee, କାଜୁ shake, Oreo shake, vanilla shake, KitKat shake ଆଉ ସିଜନ୍ ଫ୍ରୁଟ୍ ସବୁ ଆସିବ। ଯେମିତି ଡ୍ରାଗନ୍ ଆସୁଛି, କିୱି ଆସୁଛି, ଆଉ ସବୁ ଏମିତି ଯେତିକି ସବୁ ସିଜନ୍ରେ ଯୋଡ଼ା ଯୋଡ଼ା ଆସୁଛି, ଲିଚି ଆସିବ, ଷ୍ଟ୍ରବେରୀ ଆସିବ, ଆଞ୍ଜିର ଆସିବ, ଏମିତି ସବୁ ଯେଉଁ ସିଜନ୍ରେ ଯେଉଁ ଫ୍ରୁଟ୍ସ ଆସିଲା, ସେଇଟା ଯୋଉଟା ଯେତେବେଳେ ଆସିଲା।
ଏକ୍ଜାକ୍ଟଲି। ସୋ ଏତେ ସାରା ଆଇଟମ୍ ଆପଣଙ୍କ ପାଖରେ ଅଛି, ବହୁତ ବଢ଼ିଆ। ସୋ ପର୍ଟିକୁଲାରଲି ବ୍ରହ୍ମପୁର ଲୋକକୁ କ'ଣ ନର୍ମାଲି ଫେମସ୍?
ବ୍ରହ୍ମପୁରରେ ହେଉଛି ମାନେ ଏବେ ନାହିଁ, ଆମେ ଆମର ସାହୁଘର ସମସ୍ତେ କହିବାର 100ରୁ 120 ବର୍ଷ, 130 ବର୍ଷ ପୁରୁଣା ଲସି ଆମର ଏଠି ଫେମସ୍ ପୁରା। ଏବେରୁ ନାହିଁ, ମାନେ ବହୁତ ପୁରୁଣା। ଏ କାଉଣ୍ଟର ତ ପୁରା 80 ବର୍ଷର। ଆମେ ଏଇଟା ନେଇକି ହ୍ୟାଣ୍ଡ ନେଇକି ଆମର ହାତକୁ ଆସି 10 ବର୍ଷ, 9 ବର୍ଷ ଖଣ୍ଡେ ହେବ। ମାନେ ଏଇଟା ବହୁତ ପୁରୁଣା, ଆଗରୁ ହିଁ ଲସି ଏଇଠି ଫେମସ୍ ପୁରା।
ଆଚ୍ଛା, ତ
ଆଉ ଜୁସ୍ ତ ଅଲ୍ ଓଭର୍ ଇଣ୍ଡିଆରେ ସେମ୍ କ୍ୱାଲିଟି, ସେମ୍ ସବୁ ରହିବ, କିଛି ଭେରାଇଟି ନାହିଁ।
ଲସି ଅଲଗା ଥିବ।
କିନ୍ତୁ ଆମର ଏଠିର ଲସି ପୁରା ଭେରାଇଟି।
ଆପଣ ଦେଖନ୍ତୁ, ପଞ୍ଜାବ ଲସି ଅଲଗା ରହିବ, ଆନ୍ଧ୍ରା ଲସି ଅଲଗା ରହିବ, କିନ୍ତୁ ବ୍ରହ୍ମପୁର ଲସିଟା ଅଲ୍ ଓଭର ଇଣ୍ଡିଆରେ ଆଉ କେଉଁଠି ମିଳୁନି। ବ୍ରହ୍ମପୁର ଛାଡ଼ିଦେଲେ ଆଉ କେଉଁ ଜାଗାରେ ନାହିଁ। ପୁରା ଗଞ୍ଜାମ ଏ ଜିନିଷଟା ଏଇଠି ମିଳୁଛି ଆଉ।
ଆଚ୍ଛା, ବ୍ରହ୍ମପୁର ଲସି କେମିତି ଥିବ?
ବ୍ରହ୍ମପୁର ଲସି ଦେଖନ୍ତୁ, ଦହି ବି ପଡ଼ିବ, ଚିନି ପଡ଼ିବ, ଖୁଆ ପଡ଼ିବ, ରାବିଡ଼ି ପଡ଼ିବ, ଆଇସ୍ ପଡ଼ିବ। ସେଇଟା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଉପରେ ନଡ଼ିଆ ଦିଆହେବ, କାଜୁ ଦିଆହେବ।
ବହୁତ ବଢ଼ିଆ। ତ ଆପଣ ଯେଉଁ ଲସି ଅଛି ସେଟା ଟେଷ୍ଟ କରିବା ଆଉ।
ହୁଁ, ଠିକ୍ ଅଛି, କରନ୍ତୁ।
So guys, now I'm tasting the Berhampuriya style lassi. And seriously guys, and Berhampur ରେ ବହୁତ ହି ଫେମସ୍ ହୁଏ ଲସି ଆଣ୍ଡ ଲୋକ ଏତେ ଖରା ଟାଇମ୍ରେ ଅବଭିୟସଲି ଲସି ପିଇବା ପାଇଁ ପସନ୍ଦ କରନ୍ତି ଆଣ୍ଡ ସେଥିପାଇଁ ମୁଁ ଆଜି ଲସି ଏକ୍ସପ୍ଲୋର କରୁଛି। ସିରିୟସଲି ଗାଇସ୍, ଲସି ତ ବହୁତ ବଢ଼ିଆ ଅଛି and I still remember 3 to 4 years back ମୁଁ ଯେ ବ୍ରହ୍ମପୁରରେ ଥିଲି, ସେ ଟାଇମ୍ରେ ମୁଁ ପର୍ଟିକୁଲାରଲି ଲସି ଏକ୍ସପ୍ଲୋର କରିଥିଲି ଆଣ୍ଡ ୱିଥ୍ ବ୍ରହ୍ମପୁର ଯେ ମୁଁ ଗୋଟେ ଲସି ଏକ୍ସପ୍ଲୋର କରିଥିଲି ବଡ଼ ବଜାର ଆଣ୍ଡ ଇ ଷ୍ଟଲ୍ରେ ଆଜ୍ଞା ମୁଁ ଆଉ ଗୋଟେ ବି ଲସି ଏକ୍ସପ୍ଲୋର କରିଥିଲି 3 years back, and after 3 years again I'm exploring the Berhampuriya style lassi. And to be very genuine, ମୁଁ ଲସି କେତେ ଜାଗାରେ ପିଇଛି, ବଟ୍ ବ୍ରହ୍ମପୁରରେ ଯେଉଁ ଲସି ମିଳୁଛି ଆଣ୍ଡ ଯେଉଁ ପ୍ରକାର ବନଉଛନ୍ତି ରବଡ଼ି ସେ ସବୁ କିଛି ଆଇଟମ୍ସ ପକେଇକି, ସୋ ସେଇଟା ବହୁତ ହି ୟୁନିକ୍ ଜିନିଷଟା ଆଣ୍ଡ ବହୁତ କମ୍ ଲୋକ ସେଇଟା ଟେଷ୍ଟ କରିପାରିବେ। ସୋ ଡେଫିନେଟଲି ଆପଣ ବ୍ରହ୍ମପୁର ଆସୁଛନ୍ତି, ଡେଫିନେଟଲି ଇ ଯେଉଁ ପର୍ଟିକୁଲାରଲି ତା ଲୋକେସନ୍ ହେଉଛି ଆମର ଅନ୍ନପୂର୍ଣ୍ଣା ମାର୍କେଟ ରୋଡ଼, ଗିରିଜା, ପୁରୁଣା ଗିରିଜା ସ୍କୋୟାର ବି କହିବେ ତାକୁ। ସୋ ଡେଫିନେଟଲି ଇ ପର୍ଟିକୁଲାର ଡେଷ୍ଟିନେସନରେ ଆପଣଙ୍କୁ ଲସି ବହୁତ ହି ୟୁନିକ୍ ଷ୍ଟାଇଲ୍ରେ ଆଣ୍ଡ ବହୁତ ହି tasty lassi. So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And ମୁଁ try କରୁଛି ବ୍ରହ୍ମପୁର ଏବେ ଯେ ଯେଉଁ ଯେଉଁ ଜିନିଷ ଏବେ ଯେ ଏକ୍ସପ୍ଲୋର କରିନି ସେ ସବୁ କିଛି ଏକ୍ସପ୍ଲୋର କରିବା ପାଇଁ, and I am giving my best to explore the unexplored of Berhampur, the food capital of Odisha. So definitely ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣ ଯଦି ଭାବୁଛନ୍ତି କି ମୁଁ ପର୍ଟିକୁଲାରଲି ସେ ଭଲ ଲୋକେସନ୍, ଅନଏକ୍ସପ୍ଲୋର ଲୋକେସନ୍କୁ ଏବେ ଯେ ଏକ୍ସପ୍ଲୋର କରିନି, ସୋ ଡେଫିନେଟଲି କମେଣ୍ଟ କର। ମୁଁ ଡେଫିନେଟଲି ଆପଣ କମେଣ୍ଟକୁ ରିପ୍ଲାଏ ବି ଦେବି ଆଣ୍ଡ ସେ ପର୍ଟିକୁଲାର ଡେଷ୍ଟିନେସନ୍କୁ ଅପକମିଂ ଡେଜ୍ ଯାଇକି ଏକ୍ସପ୍ଲୋର ବି କରିବି ପର୍ଟିକୁଲାରଲି ଆପଣମାନଙ୍କ ପାଇଁ। ଆଣ୍ଡ ଇ କମ୍ପ୍ଲିଟ୍ ଏପିସୋଡ଼ ଆପଣ କେମିତି ଲାଗିଲା ଆଣ୍ଡ ଆପଣ ଯଦି କେବେ ବି ଇ ପର୍ଟିକୁଲାର ଲୋକେସନ୍ ଆସିଛନ୍ତି, ସୋ ଡେଫିନେଟଲି କମେଣ୍ଟ କର ଆଣ୍ଡ ଆପଣଙ୍କୁ ଇ ଯେଉଁ ପର୍ଟିକୁଲାର ଲୋକେସନ୍ଟା ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ଜୁସ୍ ଭଲ ଲାଗେ, କେଉଁ ଟାଇପ୍ ଅଫ୍ ଲସି ଆପଣଙ୍କୁ ଭଲ ଲାଗେ ଆଣ୍ଡ କେଉଁ ଦୋକାନରୁ ଆପଣଙ୍କୁ ଭଲ ଲାଗେ, ଡେଫିନେଟଲି କମେଣ୍ଟ କର, and I literally want to know your experience regarding this place. So at last but not the least, thank you and stay tuned to Jaypus Branded Site.